ଜିଏସଟି ସଂସ୍କାର ହେବା ପରେ ପ୍ରଥମ ଦିନରେ ସାରା ଦେଶରେ ରେକର୍ଡ ସଂଖ୍ୟକ କାର୍ ବିକ୍ରି ହୋଇଛି, ଯାହାକୁ ନେଇ ଉତ୍ସାହିତ ଅଛନ୍ତି କାର୍ କମ୍ପାନୀଗୁଡ଼ିକ। ସେପଟେ ଶସ୍ତା ଦରରେ କାର୍ କିଣି ଲୋକେ ବି ହୋଇଛନ୍ତି ବେଶ୍ ଖୁସି।
ଶୋ ରୁମ୍‌ରେ ଭିଡ଼ ଜମିଲା। ଜିଏସ୍ଟି ସଂସ୍କାର ପରେ ରେକର୍ଡ ସଂଖ୍ୟକ କାର୍ ବିକ୍ରି। କେନ୍ଦ୍ର ସରକାର ଯେଉଁ ଜିଏସ୍ଟି ସଂସ୍କାର କରିଛନ୍ତି, ତାହା କାର୍ ବଜାର ପାଇଁ କୌଣସି ଉପହାରଠାରୁ କମ୍ ନୁହେଁ। ଛୋଟ କାର୍ ଉପରେ ଜିଏସ୍ଟି 28%ରୁ 18%କୁ ହ୍ରାସ କରାଯାଇଛି, ଯାହା ଗ୍ରାହକଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ନବରାତ୍ରି ଆରମ୍ଭ ହେବା ସହ କମ୍ପାନୀଗୁଡ଼ିକ ରେକର୍ଡ ବୁକିଂ ଏବଂ ବିକ୍ରୟ କରୁଛନ୍ତି। ଦେଶର ସର୍ବବୃହତ୍ car company Maruti Suzuki India September 22ରେ 80,000ରୁ ଅଧିକ ଗ୍ରାହକଙ୍କ ଇନକ୍ୱାରି ପାଇଥିଲା ଏବଂ ନୂଆ ଜିଏସ୍ଟି ଲାଗୁ ହେବା ପରେ ପ୍ରଥମ ଦିନରେ 30,000ରୁ ଅଧିକ କାର୍ ବିକ୍ରି କରିଛି। ସେହିପରି ହୁଣ୍ଡାଇ ମୋଟର ଇଣ୍ଡିଆ ଲିମିଟେଡ୍ ପ୍ରଥମ ଦିନରେ 11,000 କାର୍ ବିକ୍ରି କରିଛି, ଆଉ ଟାଟା 10,000 କାର୍ ଡେଲିଭରି କରିଛି।